ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଏହା ସାଙ୍ଗକୁ ଘଡ଼ଘଡ଼ି ଓ ବିଜୁଳି ମାଡ଼, ଲୋକଙ୍କ ମନରେ ପଶିଲାଣି ଛନକା। ତେବେ କ'ଣ ଏହା ବାତ୍ୟା ଜନିତ ବର୍ଷା? କେଉଁଠି କରିବ ଲ୍ୟାଣ୍ଡଫଲ୍? କିଭଳି ରୂପରେଖ ରହିବ? ଆସନ୍ତୁ ଜାଣିବା ଆଜିର ଭିଡିଓରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। ତେବେ ଏହା ବାତ୍ୟା ଜନିତ ବର୍ଷା ହୋଇପାରେ। ଏହି ବାତ୍ୟା ଗୋପାଳପୁରରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଏବେ ଯେଉଁ ବର୍ଷା ହେଉଛି ତାହା କାଳବୈଶାଖୀ ଜନିତ ବର୍ଷା ବୋଲି ପାଣିପାଗ ବିଭାଗରୁ ସୂଚନା ରହିଛି। ତେବେ ଯଦି ଏହି ବର୍ଷା ଲଘୁଚାପର ରୂପ ନେବ, ତେବେ ବାତ୍ୟାର ସମ୍ଭାବନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି। ଆଗାମୀ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ସୂଚନା ମିଳିଯିବ ଯେ ବାତ୍ୟା ଆସାନି କେଉଁଠି ଲ୍ୟାଣ୍ଡଫଲ୍ କରିବ, କ'ଣ ରହିବ ବାତ୍ୟାର ରୂପରେଖ, କେଉଁ କେଉଁ ସ୍ଥାନକୁ ଏହା ଏଫେକ୍ଟ କରିବ। କାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହାକି ଘନୀଭୂତ ହେଉଛି ଏବଂ ଯାହାଦ୍ୱାରା ପାଖାପାଖି ଅଞ୍ଚଳରେ ବର୍ଷା ମଧ୍ୟ ହେଉଛି। ତେବେ ଏହା 8 ତାରିଖରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତି ବିଗିଡ଼ିବ ଓ ବର୍ତ୍ତମାନ ମଧ୍ୟ ବିଗୁଡ଼ୁଛି। ପବନର ବେଗ ମଧ୍ୟ ବଢ଼ୁଛି। ତେଣୁ ମତ୍ସ୍ୟଜୀବୀମାନେ ନିରାପଦ ସ୍ଥାନକୁ ପଳାଇ ଆସିବାକୁ ସତର୍କ କରିଦେଇଛି ପାଣିପାଗ ବିଭାଗ। ଏହା ସହିତ ବର୍ତ୍ତମାନ ଧୀରେ ଧୀରେ ପବନ ବଢ଼ୁଛି ଓ ଆଗକୁ ମଧ୍ୟ ବଢ଼ିବ। କିଛିଟା ସ୍ଥାନରେ ବର୍ତ୍ତମାନ ପବନର ବେଗ 40ରୁ 45 କିଲୋମିଟର ରହିଛି। ତେବେ 8 ତାରିଖ ବେଳକୁ ଏହା 55ରୁ 65 ମଧ୍ୟ ହୋଇପାରେ। ଓଡ଼ିଶାଠାରୁ ଏହା ବହୁତ ଦୂରରେ ରହିଛି। ଓଡ଼ିଶାରେ ଏବେ ଯେଉଁ ବର୍ଷା ହେଉଛି ତାହା କାଳବୈଶାଖୀ ଜନିତ ବର୍ଷା। ତେବେ ଓଡ଼ିଶା ବର୍ତ୍ତମାନ ବିପଦମୁକ୍ତ ରହିଛି, କିନ୍ତୁ ମାତ୍ର 24 ଘଣ୍ଟା ମଧ୍ୟରେ ଏହାର ରୂପରେଖ ସ୍ପଷ୍ଟ ହୋଇଯିବ ଯେ ବାତ୍ୟା ଓଡ଼ିଶାକୁ ଏଫେକ୍ଟ କରିବ ନା କରିବନି। ତେବେ ବାତ୍ୟା ସମ୍ପର୍କିତ ସମ୍ପୂର୍ଣ୍ଣ ସୂଚନା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଉତ୍କଳ ନ୍ୟୁଜ୍।